ମାଲୋ, ଇଲୁ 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 ଇଲୁ।
ଭଲ ପିଲା ତୁ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏଇ ବ୍ୟସ୍ତବହୁଳ ସମୟରେ ଆପଣ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ, ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଦେଖନ୍ତୁ, ଆଗରୁ ଆପଣମାନେ ନୋଟିସ୍ କରିଥିବେ ଯେ ମୁଁ ଆଗରେ ତ୍ରିକୋଣ ଆକାର ମାନେ ସିନ୍ଦୁର ଲଗାଉଥିଲି, ଯେଉଁଟାକି କମେଣ୍ଟ ଦ୍ୱାରା ସମସ୍ତେ କହିଥିଲେ ଯେ ଆମ ଓଡ଼ିଆ ପରମ୍ପରାରେ ଏମିତି ଲଗାନ୍ତିନି। ତ ଫାଇନାଲି ଆଜି ମୁଁ ମୋ ସିନ୍ଦୁର ଲଗାଟା ଚେଞ୍ଜ କରିଛି। ଏଇଟା ମୋତେ ଭଲ ଦିଶୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣଙ୍କ ସମୟ ନଷ୍ଟ କରିବିନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡାଡି, ତମେ ବାଇଆନ ପତାକା ଯାଉଛ। ମୁଁ ତମେ ତ ସେଭିଂ କର, ମାନେ ମୁଁ ଟିକେ ସେଭିଂ କରିଦିଅ ଆସ।
କଣଟା?
ସେଭିଂ କରିଦିଅ ଆସ।
ବାୟା ପରେ ମୁଁ ଦୋଷୀ ମାରିଦେବି ଧରିକି।
ସତ କଥା ତ।
ଆସ, ସତ।
ହେଲେ ମୁଁ କୁଆଡ଼େ ନବ?
ନାଇଁ, ତମେ ରିଜନ୍ କ'ଣ ଦାଢ଼ି ନିଶ ନ କାଟିବାର?
କାଟିନି ତ କାଟିନି, ଟାଇମ୍ ହଉନି ବୋଲି କାଟିନି।
ତମ ଝିଅ ଏବେ ଟାଇମ୍ କାଟିଦବ ଯା।
କଣ ନେବୁ ମତେ? ହଁ, ଇଏ କି ସେଭିଂ କରିବ ମତେ ଛାକୁ ଯା, ମୁଁ ପରେ କରିବି ଯା।
ଦେଖ, ସାନ ପିଲାଟା ଡାକିକି ନଉଛି, ସେଇଟା ବଡ କଥା।
ତମେ ବିଚାର କରୁଛ ସବୁବେଳେ।
ସେ କଣ କରିବ ଦେଖ, ତାର ପ୍ରୟାସ କେତିକି ଦୂର, ସେ କେତେ ଦୂର ସକ୍ସେସ ହଉଛି।
ହଉ ଯା ଯା, ରେଡି କରିଥା, ମୁଁ ଆସୁଛି ଯା।
ଏ କଣ ରେଡି କରିବ ଦେଖିବା।
ମୋ ସେଭିଂ ବକ୍ସ କୋଉଠି ଅଛି? ସେଭିଂ ବକ୍ସ ମୋର ପାଖରେ ନାହିଁ।
ତମର କୋଉଠି? ତମେ କୋଉ ଜିନିଷ ଜାଗାରେ ଥାଉ, ସବୁ ଫିଙ୍ଗା ହେଇଛି, ସେ ଧରିଦେଲାଣି ଅଲରେଡି। ହେଇ ବାহ, କି କାମ କରୁଛୁ ଲୋ ମିଷ୍ଟି! ବାପାର ଆଜ୍ଞାଧୀନ ଝିଅ ବୋଲେ ଡାଡିଙ୍କ ଦାୟିତ୍ୱ ଆଜିଠୁ ତୋର କି?
ଡାଡି ଆସ, ମୁଁ ରେଡି କରିଦେଲି।
ହେ, ଇଏ ଟିଙ୍ଗିରି ଆଇଲା। ଜଣେ ରେଡି କରିକି ଗଲା, ଜଣେ ସେଭିଂ କରିବ ପୁରା। ଏଇଠି ସବୁ ସଜେଇ ଦେଲା, ଦେଖି କଣ କରୁଛି।
ଆସ, ତମ ଶୁଭୁନି କି? ଆସ।
ରଲ, ମତେ ବିଜାର ତମ ଯାଇ ତମ
ଏ ଅଳସୁଆରୁ ଟିକେ ଫୁର୍ତ୍ତିଲା ହୁଅ। କାମ କହିଲେ ତ କରୁନ, ଖାଲି ମୋବାଇଲଟା ଦେଖିଲେ କଣ ମିଳୁଛି କହିଲ ତମକୁ? ଆଁ? ପିଲାଟା ଏତିକି ଚେଷ୍ଟା ହଁ, ଦେଖାଯାଉ ସେ କଣ କରିପାରୁଛି।
ଇଏ କିସଟା ମତେ କରିଦବ ଭାଇ।
ତା ବୟସକୁ ସିଏ ଯୋଉ ଡାକି ନଉଛି, ସେଇଟା ବଡ କଥା।
କୋଉଠି?
ଏଇଠି ବସ, କିଛି କରିବି ନାହିଁ।
ବସିଲି।
ମାଲୋ, ଇଲୁ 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 ଇଲୁ।
ଭଲ ପିଲା ତୁ।
କଣ କରିବୁ ଏଥର?
ଦେ, ମୁଁ କରିଦେବି ଦେ। ହଉ, ଧନ୍ୟବାଦ।
ଯାହା ହଉ, ଏତିକି ଦୂର ଆଣିଦେଲୁ ବଡ କଥା। ମୁଁ ତ କହି କହିକି ଥକି ଗଲିଣି ସିନା। କଣ ଏତିକି ମିଳୁଛି କିଏ ଜାଣି, ବାଇଆ ଭୂତା ପରି ରହିଲେ।
ଟାଇମ୍ ଟିକେ ହେଲେ ଟାଇମ୍ ହଉନି ଅଫିସ।
ହେଲେ ମୁଁ ତମ
ଟାଇମ୍ ହଉନି ଯେ, ଟାଇମ୍ କାଢିବାକୁ ପଡିବ ନା। ଆଉ ମହାଶୟ ବସିଲେ ଏଇଠି ଯେ ଦର୍ପଣ ଧରିକି ଆଖି ଫାଖି ଚାଞ୍ଚି ଦବ ନା କଣ? ଆଗେ ଲୋକ ଭଣ୍ଡାରୀ ପାଖକୁ ଯାଉଥିଲେ ସେଭିଂ ହବାକୁ, ଏବେ ସବୁ ଲୋକ ଘରେ ଘରେ ଆଉ ନିଜେ ଏକା ଭଣ୍ଡାରୀ।
କାଟିବ।
ମୋ ଡାଡି କେମିତି ହେଲ୍ପ କରୁଛି, ପାଣିରେ ବୁଡି ଦଉଛି।
ଇଏ ବାପା, କେଡ଼େ ବଡ଼ ହେଲ୍ପ ଲୋ ମା, ଛାନିଆ ଲାଗୁଛି ଲୋ ମତେ।
କହୁଛି, ମୁଁ ଏପର୍ଯ୍ୟନ୍ତ ସେଭିଂ ହେଇନି। ତଳକୁ ଆସିବୁ, ଆସେ।
ଏଇଠି ପାଣି ଅଛି।
ପାଣି ନିଜେ ଧରିବାକୁ ଆସିଛୁ?
ହଁ।
ଧରିପାରିବୁ? ସବୁ ଜାଗା ନେଇପାରିବୁ ତ?
ନେଇପାରିବି।
କେମିତି ନେବୁ? କାହିଁରେ ନେବୁ?
ବେଗରେ।
ଟେକି ପାରିବୁ ନା ଉପରକୁ? କାଇଁ ପ୍ୟାଣ୍ଟ ପିନ୍ଧୁଛୁ ନା ତଳେ? ଗୋଟେ ଆଇଛି ଗୋଟେ ଗାଁରୁ। ଜଲ୍ଦି ଜଲ୍ଦି ଯିବା ତାହେଲେ, ଖରା ହେଲାଣି, ବହୁତ ଖରା ହେଲାଣି।
ଡିପ୍ସି ମାମା।
ମମି ଡାକୁଛନ୍ତି।
ଏ ଲେ ଖେଲି ଖେଲି ଯାଇଛି କି? ଆ ମିଷ୍ଟି ଆଜି ଆମର ସାଇକେଲ ଚଲାଉଛି, ଡିପ୍ସି ତା ସାଙ୍ଗରେ ଖେଳିବାକୁ ଯାଇଛି। ଡିପ୍ସି ଆମର। ହଁ, ଏବେ ଧୀରେ ଧୀରେ ଡିପ୍ସି ମିଷ୍ଟିର ସାଙ୍ଗ ହେଇକି ତଳକୁ ଯାଉଛି ଖେଳିବା ପାଇଁ। ନାନୁ, ଖେଲ କି ନାନୁ?
ହାତ ପରା ଛାଡ଼ିଦିଅ ବୋଲି ଦେଖୁଛି।
ହଁ, ଛାଡ଼ ନ, ବୁଲିବ। ଏରେ ରେ, ପଡ଼ିଲା।
ହାତ ଛାଡ଼ିଦେଲି ପରା, ଧରିଲି ନା।
ହଁ, ଛାଡ଼ ଛାଡ଼, ପଡ଼ିଲେ ହିଁ ଠିକ ସେ ଇଏ ହବ। ହଁ, ଚାଲିଲ ତ, ଆଉ କ'ଣ?
ଝିକି ଦଉଛି।
ନାନୁରି, ଏଇ ସୁନ୍ଦରୀ ନାନୁ ନା। ଦେଖନ୍ତୁ, ଏଇଠି ଆମର ଏତେ ବଡ଼ ଗ୍ରାଉଣ୍ଡଟେ ପଡ଼ିଛି ଅଫିସ ମୁହଁରେ, ମାନେ ଆମ କ୍ୱାର୍ଟର ମୁହଁରେ। ଆଉ ଭାଇ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ଆଉ ତା ସହିତ ମିଷ୍ଟି ସାଇକେଲ ଚଲାଉଛି। କାହିଁକି ମାନେ ସାଇକେଲଟା ଆସିକି ବହୁତ ବର୍ଷ ହେଲାଣି, କିନ୍ତୁ ମିଷ୍ଟି ଏଯାଏଁ ଶିଖିନି ସାଇକେଲ ଚଲେଇବା। ଆଉ ଡିପ୍ସି ତା ମିଷ୍ଟି ସାଇକେଲ ଚଲେଇବା ଶିଖୁଛି, ଡିପ୍ସି ନିଜେ ଚାଲିବା ଶିଖୁଛି। ଆଉ
ଗୋଟେ ଗୋଡ଼ ଦିଟା ଶିଖା, ଗୋଟେ ଗୋଡ଼ରେ ଦିଟା।
ଏମିତି ଚାଲିଛି। ଆଉ ଏ ଚକରେ ହାତ ମାରିଦବ। ଆରେ ଆରେ, ଏଇ ଦୀପୁ, ଦୀପୁ।
ତ ଦିଦିର ବଳ ନାହିଁ, ସେ ପେଡାଲ ମାରିପାରୁନି।
ଏ ତାକୁ
ବଳ ନାହିଁ, ଚାଲି ପାରୁନି। ବୁଲି ବୁଲି ଖେଳ ସରିଗଲା ଡିପ୍ସିର, ଏବେ ଆସିଲା ଘରକୁ। ମମି ସାଙ୍ଗରେ ତାର ଚଲେଇଛି ଏବେ ଖେଳ।
ଡିପ୍ସି।
ନକଲ କରିବାକୁ ଏକ ନମ୍ବର ଲୋ ତୁ।
ଆରେ।
ହି ବାପା ଲୋ ମା, ଚୁମା ଫୁମା ଦବ ସେଠି। ହେ ଦେଖ ଦେଖ ଦେଖ, ଚୁମା ଦେଲା, ଦେଖ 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 ଦେଖ, ଚୁମା ଦେଲା।
କଣ କଣ ଚୁମା ଦଉଛୁ ରେ ତୁ? ତାତା।
କିନ୍ତି?
ରାତା ତାତା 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 ବୋଲ ନାଚୁଛି ଆହୁରି। ବା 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 ବା।
ଏ ବାଗ।
ଆଉ ବା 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 ବା।
ତା ମୁହଁ ଦେଖେ, ବେଙ୍ଗେଇ ମୁଇଁ। ଏ କଣ ହଉଛି ଲୋ? ଦେଖ, ଆଉ ଟିକେ ଦେଖ କି ହଉ।
ଆଉଥରେ, ଆଉଥରେ।
ଆଉଥରେ, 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 ଆଉଥରେ।
1, 2, 3।
1, 2, 3। ବାଜି ଯାଉ ମୁଣ୍ଡ। ହଁ, ଏଇପଟକୁ। ହଁ, 1, 2, 3। ହଁ, ଷ୍ଟାର୍ଟ କରିବ। 1, 2। ଦେଖ, ମୋବାଇଲ ଧରିଛି ବୋଲିକି ସେ ଦେଖ କେମିତି ପ୍ଲାନ୍ କରୁଛି। ଦେଖିବା ପାଇଁ, ଦେଖିକି ଡେଇଁବାକୁ ବଡ଼ ସରଦା ଏଇଟା। ଭଉଣୀଠୁ ବଳବା। ହଁ।
ଭଲ ପାଉଛନ୍ତି ଆଉ
ନାଇଁ, ଭଉଣୀଠୁ ବଳକାଟା ଏଇଟା, ବୁଝିଲୁ କି ନାଇଁ ଦୀପ୍ସି ମାମା? ଏ ବାପା, ନାଇଁ, କାଟିବ, ସିଟ୍ଟା କାଟିବ ବୋଲେ ବାଦ ହେଇଯିବ, ବୁଝିଲୁ? ଆଉ ନାଇଁ ମାମା, କ'ଣ ଏଇ ଦୀପ୍ସି ଖାଉଛି ଦେଖନ୍ତୁ ଗାଜର। ଏଇଟା ହେଲା ସତ ଗାଜର ନା, ଏଇଟା ପ୍ଲାଷ୍ଟିକ ଗାଜର। ସେ କେତେ ଖାଇଲେ ବି ସରିବନି ସେଇଟା।
ଦାନ୍ତ ସକାଶେ ଭଲ ହେଇଛି।
ହଁ, ଏଇଟା ଆମର ଦାନ୍ତ ଷ୍ଟ୍ରଙ୍ଗ ହେବା ପାଇଁ ଅଣା ହେଇଛି ଏଇଟା। ଗାଜର ଖାଇଲେ ଦାନ୍ତ ଷ୍ଟ୍ରଙ୍ଗ ହବ ଡିପ୍ସିର। ଆ କ'ଣଟା ହେଲା? ଏଇ ପଳାଇଲା ମିଷ୍ଟି, ପଳାଇଲା। ଥାଉ, ଖୋଲା ଅଛି, ଖୋଲା ଅଛି, ଆ।
ଖୋଲା ଥିଲା ହେଲେ ଫର୍ମାଲିଟି ବେଲ ମାରୁଛି।
ହଁ, ଆସିଲୁ।
ଏଠି ଚକୋଲେଟ ତିନିଟା।
କ'ଣ ଏଇଠି ଚକୋଲେଟ ତ କିଏ ଆଣିବା ପାଇଁ କହିଲା? ଏଟା ଖାଉଛୁ?
ତୁ ତ ଜେଲି ଚକୋଲେଟ ଖାଉନୁ।
ଆଉ ମୁଁ ଯାଉଛି।
ଚକି ଏ ମୋ କ୍ଷୀର ନେଇଗଲା।
ହଁ, ଦେଖ, କ୍ଷୀର ନେଇଗଲା, ଦେଖ।
କ୍ଷୀର ନେଇଗଲା ବୋଲି ଦି ଭଉଣୀ ବୁଲେଇଲା ବେଳକୁ ବୁଲଉଛି ଘାସି ଦାଦା।
ମୁଁ ଆଣୁଛି କିଣିକି।
କ୍ଷୀର ଦେ।
ତାକୁ ତା ସିଆଡ଼େ ଦେଖ, ଯିବା
ଏ ମୋ କ୍ଷୀର ଦଉନି।
ଦେ।
ଦେଗା ତାକୁ, ଦେଗା ଛାଣ।
ଆଉ ଦିଦି ମାଗୁଛି ବୋଲେ ଦେଇଦେବାର ଅଛି ନା, ଦେଇଦେ।
ଏ ଦେ ଦେ, ଦେଖେ। ହେଲା ମିଷ୍ଟି?
ଡାଡି, ଭଲ ଲାଗୁନି ମତେ।
ଭଲ ଲାଗୁନି?
ହଁ।
ମେଡିକାଲ ଯିବା?
ହଁ।
ଯିବା?
ହଁ।
ଥାଉ ଥାଉ, ମୋ ପାଖରେ ଗୋଟେ ଇଞ୍ଜେକ୍ସନ ଗୋଟେ ଅଛି, ଆଣିବି।
ଇଞ୍ଜେକ୍ସନ ଦଉନା, କାଟି ହଉଛି।
ଆଉ ଦେଖେ ସତୀ କାଟେ ପ୍ଲାନ୍ ଦେଖିଲ ତ, ବୁଝିଲ ତ?
ନାଇଁ, ମେଡିକାଲ ନେଲେ ଠିକ ହେଇଯିବ।
ଖାଲି ମେଡିକାଲ ଖାଲି ବୁଲିକି ଆଇବୁ ନା କିସ?
ନା, ହଁ।
ନାଇଁ, ଶୁଣେ, ମୁଁ ଇଞ୍ଜେକ୍ସନ ଗୋଟେ ରଖୁଛି, ମୁଁ ଆଣୁଛି, ରହ।
ନାଇଁ।
ଟିକେ ରହ। ଏଇ ଗୋଟେ ଇଞ୍ଜେକ୍ସନ ଅଛି।
No, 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 no.
ନାଇଁ ହେ।
ଦେଖ। ନାଇଁ, ଭଲ ଲାଗୁନି ପରା।
ଏ ତମେ ତ ଇଞ୍ଜେକ୍ସନ ଦେବା କହିନି ମୁଁ।
ପାଠ ପଢ ମ ମିଛୁରି। ମତେ ଭଲ ଲାଗୁନି, ଭଲ ଲାଗୁନି, କ'ଣ ଭଲ ଲାଗୁନି?
ଟୁକୁମୁସି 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 ଟୁକୁମୁସି।
ସେ ତାର ତ ଦାନ୍ତ ନାହିଁ, କେମିତି ଖାଉଛୁ ଲୋ ତୁ? ଆରେ ଆରେ, ଦୁଷ୍ଟ ନାଇଁ ନା।
ସେ ଝୋଳ ଭାତ ଖାଇବି କହୁଛି।
ନାଇଁ ନାଇଁ, ତୁ ଖାଲି ନାଇଁ।
ଇଏ କଣ ଦୁଷ୍ଟଟା ସତରେ।
ଆମେ କାକା ଖାଇବୁ, ତୁ ଆଉ ତୁ ଶୁଣ, ତୁ ହାଡ ଖାଇବୁ।
ତାର ଦାନ୍ତ ଅଛି ଲୋ ତାକୁ, ପାପ ଏଇ।
ବାପ ଥାଉ।
ନାଇଁ, ମାଂସ ତ ଦିଆ ହବନି ଏବେ ପାକୁଳିକି ଖାଇବା ପାଇଁ। ହାଡ଼ କିଏ ଦବ ଲୋ ତାକୁ? ହାଁ? ନା ବେଟା, ନାଇଁ ଲୋ, ଗରମ ଯାକ ଲୋ, ଗରମ।
ଦୀପ୍ସି ନାଇଁ ମାୟାଣୀ ର ଏସରେ ମାଇ ବାପା ଦିନ ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ ଦିନ ହେଲେ ପଡ଼ିଯିବୁ ଲୋ ଲଲିଆଣି।
No,
ପଡ଼ିଯିବୁ ଲଲିଆଣି। କି ଷ୍ଟେପ୍ ଦେଖେ ଦେଖେ, ତୋ ଭଉଣୀ କି ନାଚ କର ଦେଖିଲୁ ତ।
ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ଦିନା ଦିନ ତାକ ଦିନା ଦିନ।
ପକ୍ଷୀଟା ଉଡ଼ି ପାରୁନି, ତା ଗୋଡ଼ରେ ମାଡ଼ ହେଇଯାଇଛି ତ।
ତାକୁ ହଳଦୀ ତେଲ ପଡ଼ିଯିବୁ ଧନ, ର ର ର ର ର, ନାଇଁ।
ବାପ ନେଇକି ତାକୁ ତାକୁ ତଳେ ଛାଡ଼ିଲେ ଉଡ଼ିବା ପାରୁନଥିଲା। ଆ କରିଦଉଛି, ଖାଲି ଥୁମ୍ପି ନାହିଁ।
ଏବେ ଚାଲିଲା ଦେଖନ୍ତୁ ପକ୍ଷୀ।
ହଳଦୀ ତେଲ ଲଗଉ ଲଗଉ ତାର ଟିକେ। ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରାଇଥିଲା ତାର ସଠିକ ଆନ୍ସର ହେଉଛି ବେଙ୍ଗ। ଆଉ ସର୍ବପ୍ରଥମେ ଆମ ଆନ୍ସରଟି ଦେଇଥିଲେ ରାଜକିଶୋର ରାଉତ and Kunali Parida. At a time ଦି ଜଣ ଯାକ ଆନ୍ସର ଦେଇଥିଲେ। ତ ମୁଁ ଭାବିଲି ଯେ ଦି ଜଣ ଯାକର ଏଟ୍ ଏ ଟାଇମ୍ ନାଁ ନେଇଯିବି। ଅଶେଷ ଅଶେଷ ଧନ୍ୟବାଦ ଭାଇ ବା ଭଉଣୀ ଯିଏ ବି ହେଇଥାନ୍ତୁ। ଆଉ କମେଣ୍ଟ ବକ୍ସ ଦେଖି ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କଲି ଯେ ଆପଣମାନେ ଆମ କଥାକୁ, ଆମ କ୍ୱେଶ୍ଚିନ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଦେନ୍ ଆଜିର ମୁଁ ଗୋଟେ ନୂଆ କ୍ୱେଶ୍ଚିନ୍ ଧରିକି ଆସିଛି। କାହାର ଦାନ୍ତ ଥାଇ ମଧ୍ୟ ସେ କାମୁଡ଼େ ନାହିଁ? ଯଦି ଜାଣିଛନ୍ତି ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସରଟି ଥୋଇବେ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଭେଟିବା। ରହୁଛୁ, ବାଏ Bye, Jay Jagannath.
Bye bye.